ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ମଝିରେ କିମ୍ବା ଅଧାରେ ସ୍କିପ୍ କରି ଦେଖିବେ ନାହିଁ, ଯଦ୍ୱାରା କି ଆପଣ କେତେ ଗୁଡ଼ା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ନଭେମ୍ବର ମାସ କନ୍ୟା ରାଶି କେମିତି ଯିବ। କନ୍ୟା ରାଶି ଯେମିତି ମୁଁ ମାସିକ ରାଶିଫଳରେ ଅଲରେଡି କହିସାରିଛି ଆପଣମାନଙ୍କୁ, ଏ ମାସରେ ଆପଣଙ୍କର ଭଲ ଯାଉଛି। ନଭେମ୍ବର ମାସର ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, କୌଣସି ଅସୁବିଧା ନାହିଁ। ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ସବୁ କାର୍ଯ୍ୟରେ ଆପଣ ଆଗେଇବେ, ମନ ଆପଣଙ୍କର ଭଲ ରହିବ, ଉତ୍ସାହିତ ମଧ୍ୟ ହେବେ। ଯେହେତୁ କାର୍ଯ୍ୟ ଆପଣଙ୍କର ସବୁ କ୍ଷେତ୍ରରୁ ସଫଳ ହେଉଛି, ସେଥିପାଇଁ ଆପଣଙ୍କ ଦେହ ମନ ସବୁ ଭଲ ରହିବ ଏବଂ ତା ସହିତ ବିଭିନ୍ନ ସୂତ୍ରରୁ ଆପଣଙ୍କ ଟଙ୍କା ଆପଣଙ୍କୁ ଆସିବାର ସୂଚନା ମଧ୍ୟ ଦେଖାଯାଉଛି। ତାମାନେ ଯଦି କାହାଠୁ ହେଲ୍ପ ଆପଣ ମାଗିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଧନ କୋଉଠି ଆପଣ ଚାହୁଁଛନ୍ତି କାହା ତରଫରୁ ମିଳିବା ପାଇଁ, ମାଗିଲେ ଆପଣଙ୍କୁ ନିଶ୍ଚିତ ମିଳିବ, କିମ୍ବା ନହେଲେ ଆପଣ କୌଣସି ଗୁପ୍ତ ଧନ ମଧ୍ୟ ମିଳିପାରେ ଏ ସପ୍ତାହରେ। ଏବଂ ଯେମିତି ଦେଖାଯାଉଛି, ଏ ସପ୍ତାହର ପ୍ରଥମ ଦିନରୁ ଆପଣ ଟିକେ ଜଗି ଜଗି ଚଳନ୍ତୁ। ସପ୍ତାହର ପ୍ରଥମ ଦିନରୁ ଯେହେତୁ ଆପଣଙ୍କର ଦେଖାଯାଉଛି କଳହ ଯୋଗ, ଆପଣ କାହା ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ହେଇପାରେ, ସେଥିପାଇଁ ନିଜକୁ ସତର୍କ ରଖନ୍ତୁ କିମ୍ବା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଆପଣ ଯୁକ୍ତିତର୍କ କରିବେ, ନିଶ୍ଚିତ ଆପଣଙ୍କ କଳି ଝଗଡ଼ା ହବାର ହିଁ ସୂଚନା ଦେଖାଯାଉଛି। ତ ସେଥିପାଇଁ ସପ୍ତାହର ପ୍ରଥମ ଦିନରୁ ଟିକେ ସହଯୋଗ ରୁହନ୍ତୁ କିମ୍ବା ଟିକେ ସଚେତନ ରୁହନ୍ତୁ, ଯଦ୍ୱାରା କି ଆପଣଙ୍କୁ ଦୀର୍ଘ ଝଗଡ଼ା ଝାଟି ଏମିତି କୌଣସି ସିଚୁଏସନ ଯେମିତି ନ ଆସେ। ପ୍ରତାରଣା ଆପଣଙ୍କୁ ମିଳିପାରେ। ହୁଏତ ଯଦି ଆପଣ କାହାକୁ ଭଲ ପାଉଥିବେ କିମ୍ବା ଆପଣ ସ୍ୱାମୀ ହେଇକି ସ୍ତ୍ରୀ କିମ୍ବା ସ୍ତ୍ରୀ ହେଇଥିବେ ସ୍ୱାମୀ କିମ୍ବା ଝିଅ ହଉ ବା ପୁଅ, କାହାରି ତରଫରୁ ନିଶ୍ଚିତ ଆପଣଙ୍କୁ ଧୋକା ମିଳିବାର ସୂଚନା ମିଳୁଛି। ଆପଣଙ୍କର ପ୍ରତାରଣା ମିଳିପାରେ କିମ୍ବା କିଏ ଆପଣଙ୍କୁ ଠକେଇ ଦେଇପାରେ। ସେଥିପାଇଁ ଟିକେ ସତର୍କ ସହିତ ଚାଲନ୍ତୁ, ନହେଲେ ଆପଣ କାହା ତରଫରୁ ଧୋକା ପାଇପାରନ୍ତି। ପରାମର୍ଶ ମଧ୍ୟ କରିବେ କାହା ସହିତ ଆପଣ, ଯେହେତୁ ଲାଇଫରେ ଯୋଉ ସମସ୍ୟା ଗୁଡ଼ିକ ଆସିବ, ହୁଏତ ଆପଣ ଘରର କୌଣସି ବଡ଼ ଲୋକ ସହିତ ହଉ କିମ୍ବା ଆପଣ ବନ୍ଧୁଙ୍କ ସହିତ ହଉ, ଆପଣ ପରାମର୍ଶ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଏବଂ ଲାଇଫରେ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ସମସ୍ୟା ଆସିବ, ସବୁବେଳେ ଧୈର୍ଯ୍ୟ ସହକାରେ ତାକୁ ସହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଟା ଦୁନିଆର ରୀତି। ତ ଯଦି ଆପଣ ଆକୁ ମାନିକି ଚଳିବେ, ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହବନି। ଏବଂ ଯେମିତି ଦେଖାଯାଉଛି, ଆପଣ ଟିକେ ଈର୍ଷା ବୁଦ୍ଧି ହେଇପାରେ, କାହା ସହିତ ରାଗ ରୁଷ ହେଇପାରେ, ସେଥିପାଇଁ ଟିକେ ମନକୁ ସାଇଲେଣ୍ଟ ରଖନ୍ତୁ କିମ୍ବା ଧୀର ସ୍ଥିର ରୁହନ୍ତୁ, ଯଦ୍ୱାରା କି ଆପଣଙ୍କର ଈର୍ଷା ବୁଦ୍ଧି ନ ହେବ। ଏବଂ ବାଦ ବିବାଦ ମଧ୍ୟ ଦେଖାଯାଉଛି, କାହା ସହିତ ଯୁକ୍ତିତର୍କ ହେବା ସହିତ ମାଡ଼ ପିଟାପୁଟି ଏମିତି କୋର୍ଟ କଚେରୀ ପର୍ଯ୍ୟନ୍ତ, ପୋଲିସ ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ନିଜେ ଯଦି ଆପଣ ସଜଳ ରହିବେ କିମ୍ବା ନିଜେ ଯଦି ସଚେତନ ରହିବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ଦେଖାଯାଉଛି କି ଦ୍ରବ୍ୟ ନଷ୍ଟ, ତାମାନେ ଆପଣଙ୍କ ହାତରୁ ଆପଣଙ୍କ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ, ମୋବାଇଲ ହଉ କିମ୍ବା ଇଲେକ୍ଟ୍ରୋନିକ ଜିନିଷ ହଉ, ପଡ଼ି ଭାଙ୍ଗି ଯାଇପାରେ। ସେଥିପାଇଁ ନିଜେ ସଚେତନ ରୁହନ୍ତୁ କିମ୍ବା ସତର୍କତା ସହିତ ବ୍ୟବହାର କରନ୍ତୁ ଆପଣଙ୍କର ପ୍ରିୟ ଜିନିଷ, ନହେଲେ ଆପଣ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ପ୍ରଥମ ସପ୍ତାହ କହିବା ପାଇଁ ଗଲେ ଆପଣଙ୍କର ଟିକେ 60% ଖରାପ ରହୁଛି, 40% ଟିକେ ଭଲ ରହୁଛି। ସେଥିପାଇଁ ଆପଣ ଜଗି ଜଗି ଚଳନ୍ତୁ। ତା ସହିତ କେତେ ଗୁଡ଼ା ଉପାୟ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା କେବେ ବି ବନ୍ଦ କରିବେ ନାହିଁ। ତା ସହିତ ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଘର ପାଖରେ କୌଣସି ଶିବ ମନ୍ଦିର କିମ୍ବା ଶନି ମନ୍ଦିର ଅଛି, ତାହେଲେ ଡେଲି ଯାଆନ୍ତୁ। ଯଦି ଡେଲି ନ ଯାଇ ପାରୁଛନ୍ତି, ତାହେଲେ ତିନିଟି ବାର କହୁଛି ମନେ ରଖନ୍ତୁ, ସୋମବାର, ମଙ୍ଗଳବାର, ଶନିବାର। ସୋମବାର ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ହନୁମାନ ମନ୍ଦିର, ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ହେଇଥିବ ବହୁତ ଭଲ, ଏବଂ ଶନିବାର ଦିନ ଶନି ମନ୍ଦିର। ଏଇ ତିନିଟା ବାର ଆପଣ କମ୍ପଲସରି ଆପଣଙ୍କୁ ଯିବା ପାଇଁ ପଡିବ। ଯଦି ଆପଣ ସମସ୍ୟା ଭିତରେ ନହେଲେ ଘେରି ହେଇଯିବେ। ଯଦି ଆପଣ ମନ୍ଦିର କଣ ଧର୍ମ କର୍ମ କାର୍ଯ୍ୟରେ ମନ ରଖିବେ କିମ୍ବା ଯିବେ, ତାହେଲେ ଲାଇଫରେ ଆପଣ ମନେ ରଖନ୍ତୁ ସବୁବେଳେ ଉନ୍ନତି କରିବେ, କେବେ ବି ବିପଦ ଆପଣଙ୍କ ଉପରେ ଆସିବ ନାହିଁ। ତା ସହିତ ଘରର ବଡମାନଙ୍କୁ ଆପଣ ସମ୍ମାନିତ କରିବେ। ଭାଷା ଆପଣ କଥାବାର୍ତ୍ତା ଯାହା ସହିତ କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ଆପଣଙ୍କର କୋର୍ଟ କଚେରୀ ପର୍ଯ୍ୟନ୍ତ ମାଲି ମୋକଦ୍ଦମା ପର୍ଯ୍ୟନ୍ତ ଯାଇପାରେ। କାରଣ କଳି ଝଗଡା ଯେମିତି ଦେଖାହଉଛି କି ପ୍ରଥମ ସପ୍ତାହରେ ନିଶ୍ଚିତ କାହା ନା କାହା ସହିତ ବାଦ ବିବାଦ କଳି ଝଗଡା ହବ। ସେଥିପାଇଁ ଟିକେ ନିଜକୁ ସାଇଲେଣ୍ଟ ରଖନ୍ତୁ। ବରଂ ଲୋକ ଆପଣଙ୍କୁ ଗାଳି ଦିଅନ୍ତୁ, କିନ୍ତୁ ଆପଣ ସାଇଲେଣ୍ଟ ରୁହନ୍ତୁ। ସହିବେ ଯଦି ତାହେଲେ ଆପଣଙ୍କ ଲାଇଫରେ ଉନ୍ନତି କରିବେ, କେବେ ବି ଅସୁବିଧା ହବନି, ସବୁବେଳେ ଉନ୍ନତି କରି କରି ଚାଲିବେ। କହିବା କମ କରନ୍ତୁ, ଶୁଣିବା ବେଶୀ କରନ୍ତୁ, ତାହେଲେ ଲାଇଫରେ ଆପଣ ଭଲ ରହିବ ଏବଂ ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆଗକୁ ଆଗକୁ ଉନ୍ନତି କରିଯିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଯେହେତୁ ସାଇଲେଣ୍ଟ ରୁହନ୍ତି କିମ୍ବା ଧୀରେ ସୁସ୍ଥିର ରୁହନ୍ତି, ସେଥିପାଇଁ ଶତ୍ରୁମାନେ ଆପଣଙ୍କ ଉପରେ ହାବି ବେଶୀ ହୁଅନ୍ତି। ସେଥିପାଇଁ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦଉଥିବେ କିମ୍ବା ଆପଣଙ୍କ ଘରେ ଯଦି ଆପଣ ଲଗାଉଛନ୍ତି, ଗୋଟେ ମୁଖ୍ୟ ଦ୍ୱାର ସାମ୍ନାରେ ଲଗାନ୍ତୁ ଗୋଟେ ବଙ୍ଗଳାମୁଖୀ ମାତା ବଗଳାମୁଖୀଙ୍କ ଯନ୍ତ୍ର, ଯୋଉଦ୍ୱାରା କି ଶତ୍ରୁମାନେ ଦମନ ହେବେ, କେବେ ବି ଆପଣଙ୍କୁ ହଇରାଣ ହରକତ କରିବେ ନାହିଁ। ଏବଂ ଲାଇଫରେ ମନେ ରଖନ୍ତୁ, ଯଦି ଉନ୍ନତି କରିବାର ଅଛି ତାହେଲେ ସବୁବେଳେ ଫ୍ୟାମିଲି ସହିତ ଆଟାଚମେଣ୍ଟ ହୁଅନ୍ତୁ। ଯଦି ଫ୍ୟାମିଲିଠୁ ବାହାରେ ଆପଣ ରହିବେ, ନିଶ୍ଚିତ ଶତ୍ରୁମାନେ ଆପଣଙ୍କ ଉପରେ ବେଶୀ ହାବି ହେବେ। ଏବଂ ଫ୍ୟାମିଲି ସହିତ ଆପଣ ସମ୍ପର୍କ ସବୁବେଳେ ବନାଇ ଭଲ ରଖନ୍ତୁ, ଲାଇଫରେ ଆପଣ ସକ୍ସେସ୍ ହେବେ, ଉନ୍ନତି ହେବେ। ଏବଂ ବଡ଼ମାନଙ୍କୁ ସମ୍ମାନ ମଧ୍ୟ ସବୁବେଳେ ଜୀବନ ସାରା ରଖି ଯଦି କରିବେ, ତାହେଲେ ଆପଣ ଲାଇଫରେ କେବେ ବି ଲୋନ ହଉ କିମ୍ବା କର୍ଜ ହଉ ରେ କୋଉ ସବୁଥିରେ ବର୍ତ୍ତିବେ। ଏବଂ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ପ୍ରେରଣା ଦଉଛି ନୂଆ ନୂଆ ଭିଡ଼ିଓ ନେଇକରି ଆସିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।